ଡାକ୍ତର ହେବେ ବଣ୍ଡାଘାଟି ଯୁବକ ମଙ୍ଗଳା ମୁଦୁଲି। ପ୍ରଥମ ଚେଷ୍ଟାରେ 2024 ନିଟ୍ କ୍ଲିୟର କରି ଇତିହାସ ସୃଷ୍ଟି କଲେ। ମଙ୍ଗଳା ବଣ୍ଡାଘାଟିର ପ୍ରଥମ ଛାତ୍ର ଯିଏକି ଡାକ୍ତର ହେବାକୁ ଯାଉଛନ୍ତି। ମାଲକାନଗିରି ଖଇରାପୁଟ ବ୍ଲକ ମୁଦୁଲିପଡ଼ା ପଞ୍ଚାୟତ ବଡ଼ବେଲ ଗାଁର ହାଡୁ ମୁଦୁଲିଙ୍କ ପୁଅ ମଙ୍ଗଳା ମୁଦୁଲି। ମଙ୍ଗଳା ପ୍ରଥମ ଆଟେମ୍ପ୍ଟରେ ହିଁ 2024 ନିଟ୍ କ୍ଲିୟର କରି ଏବେ ଚର୍ଚ୍ଚାରେ ରହିଛନ୍ତି। ସ୍ୱାଭାବିକ ଜୀବନଶୈଳୀଠାରୁ ବଣ୍ଡାଘାଟିରେ ପରିସ୍ଥିତି କିଛି ଅଲଗା। ଏହି ସଫଳତା ପାଇଁ ବଣ୍ଡାଘାଟି ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଉତ୍କଳ କେଶରୀ ଦାସଙ୍କୁ ସେ ଶ୍ରେୟ ଦେଇଛନ୍ତି। ଯୁକ୍ତ 2 ପରେ ଶିକ୍ଷକ ତାଙ୍କୁ ବାଲେଶ୍ୱରର ଏକ କୋଚିଂ ସେଣ୍ଟରରେ ତାଲିମ ନେବାରେ ସହଯୋଗ କରିଥିଲେ। ଏବେ ତାଙ୍କ ସଫଳତା ପାଇଁ ବଣ୍ଡାଘାଟିରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ତାଙ୍କ ସହିତ ବାଲେଶ୍ୱରରୁ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ମାଲକାନଗିରିର ବଣ୍ଡାଘାଟି, ଯାହାକି ଆଦିମ ଅଧ୍ୟୁଷିତ ଅଞ୍ଚଳ ଏବଂ ବିଚ୍ଛିନ୍ନ ଅଞ୍ଚଳ ଭାବରେ ବିଭିନ୍ନ ସମୟରେ ଖବରକାଗଜର ଶିରୋନାମା ପାଲଟିଥାଏ। ଆଉ ସେଇ ଅଞ୍ଚଳର ଜଣେ ଯୁବକ ନିଟ୍ କ୍ଲିୟର କରିଛନ୍ତି ଏବଂ ସେ ବ୍ରହ୍ମପୁର MKCG medical କଲେଜରେ ବର୍ତ୍ତମାନ ନାମ ଲେଖାଇବା ପାଇଁ ଯାଉଛନ୍ତି। ତାଙ୍କ ସହିତ କଥା ହେବା। ମୋ ସହିତ ଅଛନ୍ତି ମଙ୍ଗଳ ମୁଦୁଲି। ଆପଣଙ୍କୁ ମୁଁ କଳିଙ୍ଗ ଟିଭି ତରଫରୁ ଶୁଭେଚ୍ଛା ଜଣାଉଛି। ଏଇ ଯାତ୍ରା କିଭଳି ଥିଲା? ଯେହେତୁ ଆଦିମ ଅଧ୍ୟୁଷିତ ଅଞ୍ଚଳ ଭାବରେ ଆମେ ଜାଣୁ ମାଲକାନଗିରିର ବଣ୍ଡାଘାଟିକୁ, ସେଇ ଅଞ୍ଚଳର ଜଣେ ଯୁବକ ଆଜି ମେଡିକାଲ କ୍ଲିୟର କରିଛି ଏବଂ ଡାକ୍ତର ହେବା ପାଇଁ ଯାଉଛନ୍ତି, କଣ କହିବେ?
ଆମ ବଡ଼ବଲ ଗ୍ରାମ ମାଲକାନଗିରି, ସେଠି ମାନେ ମାଲକାନଗିରି ଜିଲ୍ଲା ଗୋଟେ ମାନେ ଅନୁଚିତ ବୋଲି, ମାନେ ନିଚ ବୋଲି ଭାବନ୍ତି, ମାନେ ସେଠି ଏଜୁକେସନ ଡେଭଲପର ଏତେ ନାହିଁ। ତ ସେଇଭଳି ଆମ ମାନେ ବଣ୍ଡାଘାଟି, ଆମେ ଯୋଉ ପାହାଡ଼ ଏରିଆରେ ଅଛୁ, ସେଇ ଏରିଆରେ ମାନେ ଲୋକ ଏତେ ମାନେ ଆସିପାରୁନାହାନ୍ତି, ପହଞ୍ଚି ପାରୁନଥିଲେ ସେତେବେଳେ। ହଁ, ଶିକ୍ଷା ବ୍ୟବସ୍ଥା ମାନେ ଏତେ ଉନ୍ନତ ନଥିଲା ଆଉ ମେଡିକାଲର ମାନେ ସୁବିଧା ନାହିଁ, ଗାଡ଼ି ମାନେ ଯାଇପାରୁନଥିଲା। ତେଣୁ ମୁଁ ସେଇ ସାନ ବେଳରେ ମୁଁ ଇନ୍ସପାୟାର ଆସିଥିଲି କି ଗାଁରେ ମାନେ ଅନେକ ମାନେ ଲୋକମାନେ ଯେତେ ଜ୍ୱର ପର ହେଲେ ମାନେ ମେଡିକାଲ ଉପରେ ଯାଇପାରୁନଥିଲେ, ପହଞ୍ଚି ପାରୁନଥିଲେ, ମେଡିକାଲ ମାନେ ପାଖରେ ନଥିଲା। ତେଣୁକରି ସେମାନେ ସେମିତି ରହି ରହି ମାନେ ମାସ 2 ମାସ ରହି ରହି ମୃତ୍ୟୁବରଣ କରୁଥିଲେ। ସେଇଠୁ ମୁଁ ଇନ୍ସପାୟାର ହେଇ ଆସିଥିଲି ସାନ ବେଳରେ।
କହିବା, ମାଲକାନଗିରିରୁ ବର୍ତ୍ତମାନ ବାଲେଶ୍ୱରରେ ଆପଣ ଅଛନ୍ତି। ବାଲେଶ୍ୱର କିଭଳି ଭାବେ ପହଞ୍ଚିଲେ, ଏଠି କିଭଳି ଭାବେ ଆପଣ କୋଚିଂ ନେଲେ ଏବଂ ସେ ବାବଦରେ କଣ କହିବେ?
ପ୍ରଥମେ ମୁଁ କହିବି କି ଯେତେବେଳେ ମୁଁ ମୁଦୁଲିପଡ଼ା ହାଇସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଲି, ତାପରେ ବଲଦିଆଗଡ଼ ହାଇସ୍କୁଲରେ +2 କଲି। +2 କଲା ପରେ ଯେତେବେଳେ ସାର୍ ତ ମୁଁ ହାଇସ୍କୁଲ ଟିଚର ଯୋଉ ଆମର ଉତ୍କଳ କେଶରୀ ଦାସ, ସେ ସାର୍ଙ୍କ ଅଷ୍ଟମ ଶ୍ରେଣୀରେ ସେ ଆସିଥିଲେ। ତାଙ୍କ ସହିତ ଆମେ ଯୋଗାଯୋଗ ଥିଲି। ଯେତେବେଳେ +2 ସରିଲା, ତାପରେ ସାର୍ କହିଲେ କି ତୁମର କ'ଣ ଇଚ୍ଛା ଅଛି, କ'ଣ ପଢ଼ିବାର ଅଛି? ତ ମୁଁ ଜାଣିନଥିଲି କି ମାନେ ମୁଁ ନିଟ୍ ପଢ଼ିବି, ମାନେ MBBS ହେବି, କିନ୍ତୁ ମୁଁ ଜାଣିନଥିଲି ଆଗରେ ମାନେ କେମିତି ଏକ୍ଜାମ ଦିଅନ୍ତି, ନିଟ୍ ବିଷୟରେ ଜାଣିନଥିଲି। ମୁଁ ଭାବୁଥିଲି +2 ସରିଲା ପରେ ମାନେ ମେଡିକାଲ ମାନେ ସେମିତି ଜଏନ୍ ହେବାର ଅଛି, କିନ୍ତୁ ମୁଁ ଜାଣିନଥିଲି ନିଟ୍ କ'ଣ, ମାନେ କି ଏଣ୍ଟ୍ରାନ୍ସ ଏତେ ବଡ଼ ହବ ମୁଁ ଜାଣିନଥିଲି। ତ ଏସବୁ ସାର୍ କହିଲେ ଏମିତି ଏମିତି ଦେବାକୁ ପଡ଼ିବ, ଏକ୍ଜାମ ଦେବାକୁ ପଡ଼ିବ, ତାହେଲେ ତମେ ସେଠି ଭର୍ତ୍ତି ହେଇପାରିବ। ତ ସେ ତ କହିଲେ ତ ମୁଁ ଏମିତି ଏମିତି ପଇସା ଖର୍ଚ୍ଚ କରିବ, ଏତେ ଏତେ ପଇସା ମାନେ ଖର୍ଚ୍ଚ କରି ପଡ଼ିବା, କିନ୍ତୁ ମୋ ପାଖରେ ଏତେ ପଇସା ନାହିଁ, ମାନେ ଗରିବ ଲୋକଟେ, ତ ବାପା ମତେ ଚାଷ କରନ୍ତି, ତେଣୁ ମୁଁ ପଢ଼ିବି କେମିତି? ସାର୍ କହିଲେ ମୁଁ ଯଦି ତୋର ପଢ଼ିବାର ଇଚ୍ଛା ଅଛି ବୋଲେ ମୁଁ ସହଯୋଗ କରିବି। ବାଲେଶ୍ୱରରେ ଗୋଟେ ମାନେ ମୋ ସାଙ୍ଗଟେ ଅଛି, ତାଙ୍କ ସହିତ ମିଶିକି ତମକୁ ସେଇଟା ନେଇଯିବି, ହିରୋ କ୍ଲାସରେ ଜଏନ୍ କରିଦେବେ। ତ ମୋତେ ଆଣିଲେ, ତାପରେ ଏଠି ମୋତେ ଖାଇବା ପିଇବା ସବୁ ମାନେ ରହିବା ପାଇଁ ବହୁତ ସବୁ ବ୍ୟବସ୍ଥା କଲେ ସାର୍। ସର୍ବପ୍ରଥମେ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଉତ୍କଳ କେଶରୀ ଦାସକୁ ଏବଂ ମୋର ଇରୋଡ଼ କ୍ଲାସେସକୁ। ଏବଂ ମୋର ଏଇ ଯୋଉ ଯେତେବେଳେ ମୁଁ ଏଇଠୁ କ୍ଲାସ୍ କରିବାକୁ ଯାଉଥିଲି, ସେଠି ମାନେ ଯେତେବେଳେ ଦୁଇଟା ତିନିଟା କ୍ଲାସ୍ ହେଲେ, ସାର୍ଙ୍କର ବଡ଼ ଭଉଣୀ ଯିଏକି ସିନ୍ଧୁମତୀ ଦାସ, ସେ ମୋତେ ଅନେକ ସାହାଯ୍ୟ କରିଛନ୍ତି। ଯେତେବେଳେ ଦୁଇଟା ତିନିଟା ମାନେ କ୍ଲାସ୍ ଏମିତି ରହିଲେ, ମାନେ ଖାଇବା ପିଇବା ଦଉଥିଲେ ଭଲ ଭଲ। ସେ ମାନେ ଏଇଠୁ ମାନେ ଯିବାକୁ ପ୍ରାୟ 10 କିଲୋମିଟର ତ ସାଇକେଲ ଚଲେଇକି ଯାଉଥିଲେ। ତ ବହୁତ ଏଇଟା ମାନେ ଯିବା ମାନେ ଷ୍ଟ୍ରଗଲ ପାଇଁ କଷ୍ଟ କରିବାକୁ ପଡୁଥିଲା।
ବର୍ତ୍ତମାନ ଆପଣ ବର୍ତ୍ତମାନ ନିଟ୍ କ୍ଲିୟର କରିଛନ୍ତି, MKCG medical କଲେଜରେ ବର୍ତ୍ତମାନ ନାମ ଲେଖିବା ପାଇଁ ଯାଉଛନ୍ତି। ଅନ୍ୟପଟେ ଆପଣଙ୍କ ଅଞ୍ଚଳରେ, ଯେହେତୁ ଆପଣ ଅଞ୍ଚଳ ଆପଣ ନିଜେ କହୁଛନ୍ତି ଅନୁନ୍ନତ ହେଇକି ରହିଛି, ସେଠି ବିକାଶ ପହଞ୍ଚି ପାରିନି କିମ୍ବା ସ୍ୱାସ୍ଥ୍ୟ ସେବା ସେତେ ଭଲ ନାହିଁ। ବର୍ତ୍ତମାନ ଯେତେବେଳେ ଜଣେ ଡାକ୍ତର ହେଇକି ବାହାରିବେ, କଣ କରିବେ? ଆପଣଙ୍କ ପ୍ରାଥମିକତା କଣ ରହିବ?
ମୁଁ ଭାବୁଛି କି ଆମ ଗାଁରେ ମାନେ ଯେତେବେଳେ ମୁଁ ଯଦି ଭଲ ଡକ୍ଟର ହୁଏ, ଆମ ଅଞ୍ଚଳ ପାଖରେ ମାନେ ଆମ ଅଞ୍ଚଳ ଡେଭଲପ କରିବାକୁ ଚାହୁଁଛି, ଆଉ ଗରିବ ଲୋକଙ୍କ ସେବା କରିବାକୁ ଚାହୁଁଛି, ଆଉ ସମସ୍ତଙ୍କୁ ସେବା କରିବାକୁ ଚାହୁଁଛି।
ଆପଣଙ୍କ ଅଞ୍ଚଳର ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ଏବଂ ବାପା ମା କଣ କରନ୍ତି, ଆଉ ସେମାନେ କେବେ ଭାବିଥିଲେ କି ମୋ ପୁଅ ଦିନେ ଡାକ୍ତର ହବ?
ବାପା ମା ମାନେ ଏଜୁକେସନ ସିଷ୍ଟମ ମାନେ ବହୁତ ମାନେ ଟୋଟାଲି ଜାଣିନାହାନ୍ତି ସେମାନେ। ବାପା ମା ମାନେ ଟୋଟାଲି ଜାଣିନାହାନ୍ତି। ମତେ ଆନ୍ଧ୍ରା ପଠେଇବାକୁ କହୁଥିଲେ, କିନ୍ତୁ ମୁଁ ଭାବୁଥିଲି ଆଜିକାଲି ମାନେ ମାଲକାନଗିରି ମାନେ ଲୋକମାନେ ଏବେ ମଧ୍ୟ ଡ୍ରପ୍ ଆଉଟ୍ ମାନେ ହାଇସ୍କୁଲ ପଢି ପାରୁନାହାନ୍ତି, ଯେହେତୁ ପରିବାର ମେଣ୍ଟେଇବା ପାଇଁ, ମାନେ ପାହାଡ଼ ଏରିଆ, ଚାଷବାସ ଏତେ ଜମିବାଡ଼ି ନାହିଁ। ସେମାନେ ମାନେ ପରିବାର ମେଣ୍ଟେଇବା ଲାଗି ସେମାନେ ଆନ୍ଧ୍ରା ଯାଇକି ଡ୍ରପ୍ ଆଉଟ୍ ମାନେ ହାଇସ୍କୁଲ କ୍ଲିୟର କରିପାରନ୍ତି। ବହୁତ ମାନେ ମାଲକାନଗିରି ପିଲାମାନେ ବହୁତ ପଢି ପାରୁନାହାନ୍ତି ଆନ୍ଧ୍ରା ଭାଷା ପାଇଁ। ମାନେ ସେମାନେ ଏଜୁକେସନ ସିଷ୍ଟମ ବାପା ମା ସେମାନେ ଇନ୍ସପାୟାର କରିପାରନ୍ତି, ଜାଣନ୍ତି ଏଜୁକେସନ ମୂଲ୍ୟ ହିଁ କଣ। ଏବେ ଯାଏ ମାନେ ଓଡ଼ିଆ ହିଁ ମାନେ କଥା ଗୋଟେ ଶବ୍ଦ ବି ଜାଣି ପାରୁନାହାନ୍ତି, ବହୁତ ସେମିତି ଅଛନ୍ତି। କିନ୍ତୁ ପିଲାମାନେ କିନ୍ତୁ ପଢୁଛନ୍ତି, ହେଲେ ତଥାପି ମାନେ ସେ ଅଞ୍ଚଳ ସେମିତି ପଡି ରହିଛି।
ମୁଁ ତାକୁ ଖାଇବାକୁ ଦିଏ ଦ୍ୱିପହରେ, 2ଟା 3ଟା କ୍ଲାସ୍ ଥିଲେ ଦ୍ୱିପହରେ ଖାଇବାକୁ ଯାଏ। ସନ୍ଧ୍ୟାବେଳେ ଯେଉଁ ଖାଇବାଟା ହୁଏ, ସେ ପଢ଼ି ରୋଷେଇ କରିପାରିବନି ବୋଲିକି ସନ୍ଧ୍ୟାବେଳେ ମୁଁ ତାକୁ ଖାଇବା ବନେଇକି ତା ସାଙ୍ଗରେ ପଠେଇ ଦିଏ ଯେ ତୁ ପାଠ ପଢ଼, ଆଉ ରୋଷେଇ କରିବା ଦରକାର ନାହିଁ, ତୁ ନିଜେ ରୋଷେଇ କରିକି ଖାଇପାରିବୁନି କି କ'ଣ କରିପାରିବୁନି, ମୁଁ ନିଜେ ରୋଷେଇ କରିକି ଦଉଛି, ତୁ ନେଇକି ଯା ସାଙ୍ଗରେ। ସବୁଦିନ ମୁଁ ତାକୁ ଖାଇବା ଦେଇକି ଦ୍ୱିପହରେ ସନ୍ଧ୍ୟାବେଳକୁ ରୋଷେଇ କରିକି ପଠେଇଦିଏ ଯେ ସେ ପଢ଼ିବ। ତାକୁ ସହଜ କରି ଯେ ପଢ଼ିବାରେ ତୁ ଏଭଳିଆ ହେଳା କରନା, ପାଠ ପଢ଼, ପାଠ ପଢ଼ିକି ଇଏ କର, ତାକୁ ସବୁବେଳେ କହୁ। ତାପରେ ଅସୁବିଧା ସୁବିଧା ହେଲେ ତାକୁ ସାହାଯ୍ୟ କରି ଭାଇ ବି ସାହାଯ୍ୟ କରନ୍ତି। ଆଉ ଭାଇ ହଉଛୁ ତାଙ୍କର ମୂଳରୁ ବହି ପତ୍ର ଭଲ ମନ୍ଦ ସେ ସାର୍ଙ୍କୁ ଯାଇକି ଦେଖେ, ସେ ସାର୍ଙ୍କ କତିରେ ବି ସେ ପଢ଼ିବା ପାଇଁ ଯେଉଁ କୋଚିଂ ନେବା ପାଇଁ ବି ସେ ସାର୍ଙ୍କୁ ଯାଇକି କହିକି ତାଙ୍କ କତିରେ ଯାଇକି କିଛି ପଇସା ପତ୍ର ଇଏ କରିଥିଲେ। ତାପରେ ସେମାନେ କହିଲେ ଯେ ନା ନା, ପଇସା ଦେବା ଦରକାର ନାହିଁ। ଆଉ ସେ ଭାଇ ସବୁ କିଛି ତାକୁ ଦବା ପାଇଁ ଚେଷ୍ଟା କରିଥିଲେ। କ'ଣ ତାଙ୍କ ଭାଇ ଆଉ ତାଙ୍କ ଭିତରେ ହେଇକି କ'ଣ କରୁଛନ୍ତି ସେମାନେ।
ସହାୟତାରେ ସେ ଆସି ବାଲେଶ୍ୱର ରହୁଥିଲେ, ଏଠି ଟ୍ରେନିଂ ନେଉଥିଲେ ଏବଂ ସେ ନିଟ୍ କ୍ଲିୟର କରିଛନ୍ତି। MKCG medical କଲେଜରେ ନାମ ଲେଖାଇବା ପାଇଁ ଯାଉଛନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହେଲେ ସିଏ ତାଙ୍କ ଆଦିମ ଅଧ୍ୟୁଷିତ ଅଞ୍ଚଳ ଯୋଉ ରହିଛି ବଣ୍ଡାଘାଟି, ତା ସେଠିକାର ଲୋକଙ୍କୁ ସେବା କରିବେ ଏବଂ ସେଠିକାର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ପ୍ରାଥମିକତା ଦେବେ ବୋଲି ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଡାକ୍ତର ହେବେ ବଣ୍ଡା ପୁଅ। ପ୍ରଥମ ଚେଷ୍ଟାରେ 2024 ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଚର୍ଚ୍ଚାରେ ମାଲକାନଗିରି ଖଇରାପୁଟ ବ୍ଲକ ବଣ୍ଡାଘାଟିର ମଙ୍ଗଳା ମୁଦୁଲି। ଅଧିକ ସୂଚନା ପାଇଁ ବଣ୍ଡାଘାଟିରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ବଣ୍ଡାଘାଟିର ପୁଅ ଏବେ ଡାକ୍ତର ହେବାକୁ ଯାଉଛନ୍ତି, ପ୍ରଥମ ଚେଷ୍ଟାରେ ହିଁ ନିଟ୍ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ କେତେ ଖୁସିର ଲହରୀ ଖେଳିଯାଇଛି ବଣ୍ଡାଘାଟିରେ, ପ୍ରସାଦ?
ନିଶ୍ଚିତ ଦେଖନ୍ତୁ ସୁନିତା, ଯାହା କୁହାଯାଉଛି ମାଲକାନ ଜିଲ୍ଲାର ବଣ୍ଡାଘାଟି ଏ ହେଉଛି ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ଏଠି ବସବାସ କରିଥାନ୍ତି। ଆଉ ଏଠି ଗୋଟିଏ ପ୍ରକାର କହିବା ଶିକ୍ଷାଗତ ଉଚ୍ଚଶିକ୍ଷା ଏମାନଙ୍କ ପାଖରେ ସାତ ସପନ ହେଇ ରହିଛି। ଏଇ ଯୋଉ ବଣ୍ଡାଘାଟି ହେଉଛି ସମୁଦ୍ର ପତନ ଠାରୁ 5000 ଫୁଟ ଉଚ୍ଚତାରେ ରହିଛି। ତେବେ ଏଠି ଡାକ୍ତରୀ ସେବା ଗୋଟେ ପ୍ରକାର ଏମାନଙ୍କର ଅପହଞ୍ଚ ହେଇକି ରହୁଥିଲା। ଆଉ ସେଇ ଜାଗାରେ ଏଇ ଯୋଉ ବଣ୍ଡା ପିଲା ଏବେ ଡାକ୍ତର ପାଠ ପଢିବେ, ନିହାତି ଭାବରେ ବଡ଼ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଆମେ ରହିଛୁ ବଣ୍ଡାଘାଟିର ବଡ଼ବେଲରେ, ଯୋଉଠିକି ମଙ୍ଗଳା ମୁଦୁଲି ନିଜେ ଏଇଠି ଜନ୍ମଗ୍ରହଣ କରିଛନ୍ତି। ଏଇ ଯୋଉ ଝାଟିମାଟି କୁଡ଼ିଆରେ ସେମାନେ ପାଠ ପଢୁଛନ୍ତି। ଏଇ ଯୋଉ ଝାଟିମାଟି କୁଡ଼ିଆରେ ସେ ପରିବାର ତାକୁ ପୋଷିଥିଲେ। ତାପରେ ସେ SST ହାଇସ୍କୁଲରେ ସେ ପାଠ ପଢି ବର୍ତ୍ତମାନ ଯେଉଁଭଳି ଭାବରେ ବଳଦିଆଗୁଡ଼ା ସ୍କୁଲରେ +2 ପଢିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ରହିଛନ୍ତି ଉତ୍କଳ କେଶରୀ ଦାସ, ସିଏ ଯୋଉ SST high school ବିଜ୍ଞାନ ଶିକ୍ଷକ, ସିଏ ତାଙ୍କୁ ଉଚ୍ଚଶିକ୍ଷା କିଭଳି ଯୋଉ ନିଟ୍ରେ ପରୀକ୍ଷା ଦେବେ, କିଭଳି ଭାବରେ ତାଙ୍କୁ ସେ ନିଟ୍ରେ ସହଯୋଗ କରିବେ, ଏସବୁ ବ୍ୟବସ୍ଥା କରିଥିଲେ ଏ ଦାସ ସାର୍, ଯିଏକି ବିଜ୍ଞାନ ଶିକ୍ଷକ। ନିହାତି ଭାବରେ ଏଇ ଯୋଉ ଆମେ ରହିଛୁ ବଣ୍ଡାଘାଟିର ବଡ଼ବେଲରେ, ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା। ଆଉ ନିହାତି ଭାବରେ ଗୋଟେ ସ୍ଥାନୀୟ ଯୋଉ ରହିଛନ୍ତି ଯୁବକ, ତାଙ୍କଠୁ ମଧ୍ୟ ଆଲୋଚନା କରିବା କିଭଳି ଭାବରେ ସହଯୋଗ ହାତ ବଢ଼େଇଥିଲେ। କଣ କହିବେ, ଏଇ ଯୋଉ ମଙ୍ଗଳା ଏବେ ଡାକ୍ତର ପାଇଛି, କେମିତି ଖୁସି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି। ଯାହା ଆମମାନଙ୍କୁ ବଡ଼ବେଲ ଗ୍ରାମବାସୀକୁ ସମସ୍ତଙ୍କୁ ପ୍ରାଉଡ୍ ଫିଲ୍ ଲାଗୁଛି। ଯାଉ ଆମ ମଙ୍ଗଳା ମୁଦୁଲି ଆଜି ଆମେ ଏଇ ଅବସ୍ଥାରେ କୁଡ଼ିଆ ଘରରେ ଥାଇକି ମଧ୍ୟ ସାର୍, ମୁଁ ଅଶେଷ ଧନ୍ୟବାଦ ଦେବି ସାର୍। ଆଉ ଯେଉଁ ମୁଦୁଲିପଡ଼ା SSD ହାଇସ୍କୁଲର ବିଜ୍ଞାନ ଶିକ୍ଷକକୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି। ବହୁତ ବହୁତ ଖୁସି ଲାଗୁଛି ଆମକୁ ଆଜି ମଙ୍ଗଳା ଆଜି ଡାକ୍ତରୀ କାମ କରିବ। ଆହୁରି ଏଇଭଳିଆ ଆମେ ତ ଡାକ୍ତରୀ ରୋଗୀ ସମସ୍ୟା ଦୂର ଟିକେ କରିବ ବୋଲିକିନା ଆମେ ଆଶା କରିଛୁ।
ନିହାତି କଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି। ଏଇଟା ବଣ୍ଡା, ଆମର ବଣ୍ଡା ଭାଇ ମଙ୍ଗଳା ମୁଦୁଲି ଯେଉଁ MBBS qualify କଲା, ତାର ସଫଳତାର ପଛର କାରଣ ତାଙ୍କର ବାପା ମା ଆଉ ତାଙ୍କର ଶିକ୍ଷକ। ତ ଏଇଟା ବଣ୍ଡା ଲୋକ, ବଣ୍ଡାମାନଙ୍କ ପାଇଁ ଇତିହାସ କହିଲେ ଭୁଲ ହେବ ନାହିଁ। ତ ସେଥିପାଇଁ ଆମର ପରବର୍ତ୍ତୀ ପିଢ଼ିରେ ବି ଆମର ପିଲାମାନେ ମଙ୍ଗଳାବାଇକୁ ଦେଖିକିରି ତାର ପ୍ରେରଣା ହେବ। ତାରପରେ ଆମର ବଣ୍ଡା ଇଲାକାରେ ଯେ ମେଡ଼ିକାଲର ଅସୁବିଧା ଅଛି, ତ ସେଥିପାଇଁ ଡାକ୍ତରର ଅସୁବିଧା ଅଛି। ତ ମଙ୍ଗଳାବାଇ ଆମର ଡାକ୍ତର ହେଇକି ଆସିଲେ ଆମର ବଣ୍ଡା ଲୋକଙ୍କର ସେବା କରିବ ବୋଲିକରି ଆମେ ବଣ୍ଡା ଲୋକ ଆଶା କରୁଛୁ, ରଖୁଛୁ।
ଆମେ ରହିଛୁ ବଣ୍ଡାଘାଟିରେ, ଯୋଉ ବଡ଼ବେଲରେ, ଯୋଉଠିକି ମଙ୍ଗଳାଙ୍କ ମା ବାପା ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ ମା, କେମିତି ମଙ୍ଗଳାକୁ ପାଠ ପଢେଇଥିଲେ, କେମିତି ଖୁସି ଲାଗୁଛି ଡାକ୍ତର ହେଲା ପୁଅ?
ଖୁସି ହେଲାନି ସାର୍, ଖୁସି ହେଲାନି।
ଖୁସି ଲାଗୁଥାଏ।
କେନ୍ତା ଲାଗଲାନି?
ଖୁସି ହେଲାନି।
ଖୁସି ଲାଗୁଛି।
ସରଦା ଲାଗଲା।
କେମିତି ପାଠ ପଢବାକେ ତାକେ ଡାବୁ ଡୁବା ଦେଇଥିଲା?
ନାଇଁ, ଦେ ନାଇଁ ସାର୍, ଜାନି ନାଇଁ କେମିତି ପଢଲା କି, କେମିତି ପଢଲା କି ମୁଇଁ ଜାନି ନାଇଁ।
ଡାକ୍ତର ରହିଲା ବୋଲିକି ଜାଣିଲା ଚାଷ କି ନାଇଁ?
ନାଇଁ, ଜାନି ନାଇଁ ଏବେ।